ସୁସ୍ଥ ହେଲେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। 10 ଦିନ ପରେ କଟକର ଏକ ଘରୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। ଗତ 17 ତାରିଖରେ କଟକର ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ନିର୍ଦ୍ଧାରିତ 10 ଦିନର ଚିକିତ୍ସା ପରେ ସେ ଡିସଚାର୍ଜ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦୁଇଥର ରିପୋର୍ଟ ନେଗେଟିଭ୍ ଆସିଥିଲା। ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି 7 ଦିନ ଧରି ଆଇସୋଲେସନରେ ରହିବେ। ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଏବଂ ପୂର୍ବରୁ ଯେମିତି କୁହାଯାଇଥିଲା, 10 ଦିନ ତାଙ୍କୁ ରଖାଯାଇଥିଲା ହସ୍ପିଟାଲରେ ଏବଂ 10 ଦିନ ଯେଉଁ ଚିକିତ୍ସା ପଦ୍ଧତି ରହିଥିଲା, ସେ ଚିକିତ୍ସା ପଦ୍ଧତି ମଧ୍ୟ ତାଙ୍କ ଉପରେ ଆପ୍ଲାଏ କରାଯାଇଥିଲା। ତେବେ ଗତ 24 ଘଣ୍ଟାରେ ଦୁଇଥର ତାଙ୍କ ରିପୋର୍ଟ ନେଗେଟିଭ୍ ଆସିସାରିଛି ଏବଂ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି 7 ଦିନ ଧରି ଆଇସୋଲେସନରେ ରହିବେ। ନିର୍ଦ୍ଧାରିତ 10 ଦିନର ଚିକିତ୍ସା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ଗତ 17 ତାରିଖରେ କଟକର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ମଧ୍ୟ 7 ଦିନ ଧରି ଆଇସୋଲେସନରେ ରହିବେ, ଯାହା ନିର୍ଦ୍ଦେଶ ରହିଛି। ଏବଂ ଆଶ୍ୱସ୍ତି ଖବର ନିଶ୍ଚିତ ଭାବରେ, ଗତ 17 ତାରିଖରେ କଟକର ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଏବଂ 10 ଦିନର ଯେଉଁ ନିର୍ଦ୍ଧାରିତ ଚିକିତ୍ସା ପଦ୍ଧତି ଥିଲା, ସେ ଚିକିତ୍ସା ଅନୁସାରେ ଚିକିତ୍ସା ତାଙ୍କର କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗତ 24 ଘଣ୍ଟା ଭିତରେ ତାଙ୍କର ଟେଷ୍ଟ କରାଯାଇଥିଲା, ଆଉ ଥରେ ଦୁଇଥର ଯାକ ରିପୋର୍ଟ ନେଗେଟିଭ୍ ଆସିଥିଲା। ବର୍ତ୍ତମାନ ତାଙ୍କୁ ଡିସଚାର୍ଜ କରାଯାଇଛି, କିନ୍ତୁ ଡିସଚାର୍ଜ ହେବା ପରେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି 7 ଦିନ ଧରି ଆଇସୋଲେସନରେ ରହିବେ। ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର, ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ରାଜ୍ୟର ସୁସ୍ଥ ହୋଇସାରିଛନ୍ତି। 10 ଦିନ ପରେ କଟକର ଏକ ଘରୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି।
ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ରାଜ୍ୟର ପ୍ରଥମ ଓମିକ୍ରନ୍ ରୋଗୀ ଶେଷରେ ଡିସଚାର୍ଜ ହେଉଛନ୍ତି ଏବଂ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେବା ପରେ ସେ ଡିସଚାର୍ଜ ହେଉଛନ୍ତି। ଆମ ସହିତ ସେଇ ଘରୋଇ ହସ୍ପିଟାଲର ଡାକ୍ତର ଅଛନ୍ତି, ଆଲୋଚନା କରେ ଡାକ୍ତର ସମ୍ପଦ ଅଛନ୍ତି। ସାର୍, ଯେଉଁ ପେସେଣ୍ଟଟି ଭର୍ତ୍ତି ହୋଇଥିଲା, କେଉଁ କଣ୍ଡିସନରେ ଭର୍ତ୍ତି ହୋଇଥିଲା ଏବଂ ଡିସଚାର୍ଜ ହେଉଛି ଏବେ କେଉଁ କଣ୍ଡିସନରେ ଡିସଚାର୍ଜ ହେଉଛି?
ଦେଖନ୍ତୁ, ପେସେଣ୍ଟଟି ଯେତେବେଳେ ଆସିଥିଲା, ସେ ଓମିକ୍ରନ୍ ସସ୍ପେକ୍ଟ ଭାବେ ଭର୍ତ୍ତି ହେଇଥିଲା, କାହିଁକିନା ସିଏ ନାଇଜେରିଆ ବା ଦେଶ ଯେଉଁଠି ଓମିକ୍ରନ୍ର ଆକ୍ରାନ୍ତ ସଂଖ୍ୟା ବହୁତ ଅଛି, ସେଠି ସେ ଫେରିଥିଲା। ଯେହେତୁ ସେ ପଜିଟିଭ୍ ଆସିଥିଲା, ପ୍ରଥମେ ତାକୁ ଆଡ଼ମିଟ୍ କରାଯାଇଥିଲା ଆଇସୋଲେସନ୍ ଭାବେ, ଓମିକ୍ରନ୍ ସସ୍ପେକ୍ଟ ଭାବେ ଏବଂ ତାର ଜିନ୍ ଆନାଲିସିସ୍ ଟେଷ୍ଟ ପାଇଁ ପଠାଇଥିଲା। ପରେ ଜଣାପଡ଼ିଲା ଯେ ଜିନ୍ ଆନାଲିସିସ୍ରେ ସେ ଓମିକ୍ରନ୍ ପଜିଟିଭ୍ ଅଛି ଏବଂ ଆମ ଷ୍ଟେଟ୍ର ପ୍ରଥମ ଓମିକ୍ରନ୍ କେସ୍ ଭାବେ କହିହେବ ତାକୁ। ତାର ସିମ୍ପଟମ୍ସ ଭାବେ ସେମିତି କିଛି ବେଶୀ ଅତ୍ୟଧିକ ଗୁରୁତ୍ୱର ସିମ୍ପଟମ୍ସ ଘରିକା ନଥିଲା। ତେଣୁ ଆମର ପ୍ରୋଟୋକଲ୍ ଅନୁସାରେ ଯେଉଁ ସବୁ ଟାବଲେଟ୍ସ ଘରିକା ଦିଆ ହେଇକି ତାକୁ ଚିକିତ୍ସିତ କରାଯାଇଥିଲା। ସେ ଆସ୍ତେ ରିକଭର କଲା ପରେ, କୌଣସି ସିମ୍ପଟମ୍ସ ନ ରହିବା ପରେ, ତାର 7 ଦିନ ପରେ ଦୁଇଥର ଟେଷ୍ଟ କରାଗଲା, ଯେଉଁଟା RTPCR ଆମେ କହୁଛୁ। 24 ଘଣ୍ଟା ଆପାର୍ଟରେ ଦୁଇଥର ଟେଷ୍ଟ କରାଯାଇଥିଲା। ସେ ଦୁଇଟା ଟେଷ୍ଟ ନେଗେଟିଭ୍ ଆସିଲା ପରେ ଆମେ ଯେତେବେଳେ ଜାଣିଲୁ ଯେ ତା ଦେହରେ ଆଉ କୌଣସି କୋଭିଡ଼ର ସଂକ୍ରମଣ ନାହିଁ, ଆଜି ତାକୁ ସୁସ୍ଥ ଅବସ୍ଥାରେ ଘରକୁ ଡିସଚାର୍ଜ କରାଯାଉଛି ଏବଂ ହୋମ୍ ଆଇସୋଲେସନ୍ 7 ଦିନ ପାଇଁକି ଆଡ଼ଭାଇସ୍ କରାଯାଇଛି।
ସାର୍, ଏ ଯେଉଁ ଓମିକ୍ରନ୍ ଲକ୍ଷଣ ଏବଂ ୟାକୁ ନେଇକି ଯେଉଁଭଳିଆ ପ୍ୟାନିକ୍ ସିଚୁଏସନ୍ ଅଛି, କ'ଣ ପରାମର୍ଶ ରହିବ ଆପଣଙ୍କ ଲୋକମାନଙ୍କୁ?
ଦେଖନ୍ତୁ, ଓମିକ୍ରନ୍ର ଲକ୍ଷଣ କୋଭିଡ଼ ପ୍ରତି ହିଁ ଲକ୍ଷଣ ରହିବ, ବଟ୍ ମୋଷ୍ଟଲି ଏଇଟାରେ ୱିକନେସ୍, ଟାୟାର୍ଡ଼ନେସ୍, ମସଲ୍ର ପେନ୍, ଅତ୍ୟଧିକ ହାଲିଆ ଲାଗିବା ଇତ୍ୟାଦି ଲକ୍ଷଣ ବେଶୀ ପରିମାଣରେ ମିଳିପାରେ। ତେଣୁ ଓମିକ୍ରନ୍ ପ୍ରତି ଡରିବାର ନାହିଁ ଯେ ଓମିକ୍ରନ୍ ହେଲା ମାତ୍ରକେ ଆପଣଙ୍କର ସବୁ ଜିନିଷ ଅସୁବିଧା ହେବ, ସେଇଟା ନୁହଁ। ଏଇଟା ବି ନର୍ମାଲ କୋଭିଡ଼ ପ୍ରତି ଚିକିତ୍ସା କରିହେବ। କିନ୍ତୁ ଆମର କୋଭିଡ଼ର ଯେଉଁ ସବୁ କଟକଣା ରହିଛି, ଯେମିତି ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜେସନ୍ କରିବା, କୌଣସି ଦରକାର ନଥିଲେ ଅଲଗା ଜାଗାକୁ ନ ଯିବା ବା କୋଭିଡ଼ଠୁ ଯେତେ ଦୂରେଇକି ରହିବା, ଏହାଦ୍ୱାରା ହିଁ ଆପଣ କୋଭିଡ଼ଠୁ ବଞ୍ଚିପାରିବେ। ଏବଂ ଶେଷରେ ମୁଁ କହିବାକୁ ଚାହୁଁଛି ଯେ ଯଦି ଆପଣଙ୍କର ଭ୍ୟାକ୍ସିନ୍ ନେବାର ଟାଇମ୍ ହେଇଗଲାଣି, ତେଣୁ ଭ୍ୟାକ୍ସିନ୍ ଦ୍ୱାରା ହିଁ ଆପଣ ସବୁ ପ୍ରକାର କୋଭିଡ଼, ଓମିକ୍ରନ୍ ହେଉ ବା ଆ ପରେ ଯେକୌଣସି ମ୍ୟୁଟେସନ୍ ହେଉ, ତାଠୁ ବଞ୍ଚିବାର ଭ୍ୟାକ୍ସିନ୍ ହିଁ ଗୋଟିଏ ମାତ୍ର ଉପାୟ।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ଏ ପେସେଣ୍ଟକୁ ଭର୍ତ୍ତି କରିବା? ଫାଷ୍ଟ ଓମିକ୍ରନ୍ ପେସେଣ୍ଟ ଭର୍ତ୍ତି ହେଉଛି ଆପଣ ହସ୍ପିଟାଲରେ, ଚିକିତ୍ସା କରିବା କେତେ ଚ୍ୟାଲେଞ୍ଜିଂ ଥିଲା?
ଦେଖନ୍ତୁ, ପ୍ରଥମ ଯେତେବେଳେ ଆମେ ଓମିକ୍ରନ୍ ସସ୍ପେକ୍ଟ ଭାବିଥିଲୁ, ନିଜକୁ ନିହାତି ଭାବେ ଡର ଲାଗେ। କାରଣ ମୁଁ କହିବାକୁ ଚାହେଁ ଯେ ପ୍ରଥମ କୋଭିଡ଼ ଯେବେ ବି ପେସେଣ୍ଟ ଦେଖିଥିଲୁ, ଆମକୁ ଡର ଲାଗିଥିଲା ଯେ ହଁ, କୋଭିଡ଼ ଆସିଛି, କ'ଣ ହେବ କ'ଣ ନାହିଁ ଦେଖିବାକୁ ପଡ଼ିବ। ସେମିତି ଓମିକ୍ରନ୍ ଭାବେ ବି ଆମକୁ ପ୍ରଥମ ଟିକେ ଡର ଲାଗିଥିଲା। କିନ୍ତୁ ଆମର ହେଲ୍ଥ ପ୍ରଫେସନାଲ୍ ଯେତେ ରହିଲେ, ୱେଦର ନର୍ସ କୁହନ୍ତୁ, ଡକ୍ଟର କୁହନ୍ତୁ, ସମସ୍ତେ ୱିଥ୍ ପ୍ରପର୍ PPE ଆଉ ପ୍ରପର୍ ପ୍ରୋଟେକ୍ସନ୍ ଦ୍ୱାରା ଯେଉଁ ଚିକିତ୍ସା ଦରକାର ସବୁ ପ୍ରଦାନ କରାଯାଇଥିଲା। ଆଉ ଆମର ସେତିକି କନଫିଡେନ୍ସ, ନିଜର ହାଇଜିନ୍ ବା ନିଜର ସବୁ PPE ଉପରେ ସେତିକି କନଫିଡେନ୍ସ ରହିଥିଲା, ଯାହାଦ୍ୱାରା ଆମେ ତାକୁ ଠିକ୍ ଭାବେ ଯାହା ଚିକିତ୍ସା ଦରକାର ସେଇଟା କରିପାରିଲୁ।
ଏ ଅଭିଜ୍ଞତା ଆଗକୁ ସାର୍ କାମ ଦେବ ଯଦି ଓମିକ୍ରନ୍ ପେସେଣ୍ଟ ଅଧିକା ଭର୍ତ୍ତି ହୁଅନ୍ତି?
ନିହାତି ଭାବେ ଆମେ କେବେ ବି ପଛଉନାହୁଁ ଚିକିତ୍ସା କରିବା ପାଇଁକି। କୋଭିଡ଼ ଆମକୁ 2 ବର୍ଷରେ ବହୁତ କିଛି ଶିଖେଇଛି ଯେ କିପରି ଚିକିତ୍ସା କରିବ, କିପରି ନାହିଁ। ତେଣୁ ଓମିକ୍ରନ୍ ପାଇଁକି ଆମେ ଯଥେଷ୍ଟ ଭାବେ ରେଡ଼ି ଅଛୁ।
ଧନ୍ୟବାଦ। ଶୁଣୁଥିଲେ ଡାକ୍ତର ସମ୍ପଦ, ଯିଏକି କଟକର ଘରୋଇ ହସ୍ପିଟାଲର ଚିକିତ୍ସାକାରୀ ଡାକ୍ତର ଅଛନ୍ତି ଏବଂ ଯାହାଙ୍କ ନେତୃତ୍ୱରେ ସମ୍ପୃକ୍ତ ରୋଗୀଙ୍କର ଚିକିତ୍ସା କରାଯାଇଥିଲା ଏବଂ ଶେଷରେ ସେ ସୁସ୍ଥ ହୋଇ ଆଜି ଘରକୁ ଫେରିଛନ୍ତି। ତେବେ ବଡ଼ କଥା ହେଉଛି, ଓମିକ୍ରନ୍କୁ ନେଇକି ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ହଁ, ସଚେତନତା ରହିବାର ଆବଶ୍ୟକତା ରହିଛି, ଯାହାଫଳରେ କି ଓମିକ୍ରନ୍କୁ ପରାସ୍ତ କରାଯାଇପାରିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।